ନମସ୍କାର, ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ସୁପର ସଣ୍ଡେ ଆଉ ସୁପର ଫାଇଟ୍ ହେବା ପାଇଁ ଯାଉଛି। ଏହାରି ଭିତରେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ବାରି ହୋଇପଡ଼ୁଛି। ଯେତେବେଳେ ଭାରତ ସହିତ ପାକିସ୍ତାନର ମ୍ୟାଚ୍ କଥା ଉଠେ, ଦର୍ଶକ ବନ୍ଧୁ, ସମସ୍ତେ ସବୁ କାମ ପଛରେ ଛାଡ଼ି ଦେଇକି ଟିଭି ସାମ୍ନାରେ ବସି ପଡ଼ନ୍ତି ଆଉ ଅପେକ୍ଷା ଥାଏ ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ। ଯେହେତୁ ଆଜି ଦୁବାଇରେ ରାତି 8ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି, ଭାରତ ଭର୍ସେସ୍ ପାକିସ୍ତାନ, ସାରା ବିଶ୍ୱର ନଜର ରହିଛି ଏ ମ୍ୟାଚ୍ ଉପରେ, କାହିଁକିନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କେମିତି ଖେଳୁଛନ୍ତି, କିଏ କାହା ଉପରେ ଭାରି ରହୁଛି। ଯଦିଓ ଭାରତର ରେକର୍ଡ ବର୍ତ୍ତମାନ କହୁଛି ଯେ ସବୁ ମ୍ୟାଚ୍ରେ ଭାରତ ଆଗରେ ରହିଛି ପାକିସ୍ତାନ ତୁଳନାରେ, କିନ୍ତୁ ଏଥର ମ୍ୟାଚ୍ କେମିତି ହେବ? ଭାରତର ସବୁ ଖେଳାଳିମାନେ ଯୁବ ଖେଳାଳି ରହିଛନ୍ତି, 1ରୁ 11 ସମସ୍ତେ ପରଫେକ୍ଟ ଏବଂ ସମସ୍ତେ ମ୍ୟାନ୍ ଅଫ୍ the match ହେବାର ମଧ୍ୟ କାପାସିଟି ରଖିଛନ୍ତି। କିନ୍ତୁ ତଥାପି ପାକିସ୍ତାନକୁ ଅଣଦେଖା କରିହେବ ନାହିଁ। ପାକିସ୍ତାନରେ ମଧ୍ୟ ଭଲ ସ୍ପିନର ରହିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ହାଲକା ଭାବରେ ନେଇହେବ ନାହିଁ। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 8ଟାରେ ଆଜି ମ୍ୟାଚ୍ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ପିଲାଠାରୁ ବଡ଼ ସମସ୍ତେ ଆଜି ବେଶ ଉତ୍ସାହିତ। ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଭାରତ ପାଇଁ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଅପେକ୍ଷା ରାତି 8ଟାକୁ। ରାତି 8ଟାରେ ସମସ୍ତେ କାମ ଛାଡ଼ି ଟିଭି ସାମ୍ନାରେ ବସିଯିବେ। ଅଧିନାୟକ ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନସିପ୍ରେ ମେନ୍ ଇନ୍ ବ୍ଲୁ ପଡ଼ିଆକୁ ଓହ୍ଲାଇବ ଏବଂ ଏହି ମ୍ୟାଚ୍ କେତେ ରୋଚକ ରହିବ, କେତେ ଦମଦାର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏସିଆ କପ୍ରେ 19ଟି ମ୍ୟାଚ୍ ଉଭୟ ମଧ୍ୟରେ ଖେଳାଯାଇଛି ଭାରତ ଏବଂ ପାକିସ୍ତାନ ଭିତରେ। ଏହାରି ଭିତରେ ଭାରତ 10ଟି ମ୍ୟାଚ୍ ଜିତିଛି, 6ଟି ମ୍ୟାଚ୍ ପାକିସ୍ତାନ ଖାତାକୁ ଯାଇଥିବା ସୂଚନା, ଅର୍ଥାତ୍ ଭାରତ ଟିକେ ଆଗରେ ରହିଛି। 3ଟି ମ୍ୟାଚ୍ ଉଭୟଙ୍କ ଭିତରେ ଯାହା ଖେଳାଯାଇଥିଲା ତାହା ଅମୀମାଂସିତ ରହିଛି। ଦୁବାଇରେ ଖେଳାଯାଇଛି 3ଟି ମ୍ୟାଚ୍ ଏବଂ ଏହି 3ଟି ମ୍ୟାଚ୍ ଭିତରୁ ଦୁଇଥର ପାକିସ୍ତାନ ଭାରତକୁ ହରାଇଛି। ଭାରତ ଗୋଟିଏ ଥର ମ୍ୟାଚ୍ ଜିତିଥିବା ସୂଚନା। ଏବଂ ଅଲ୍ ଓଭର ରେକର୍ଡ ଯଦି ଦେଖିବା, ଅଲ୍ ଓଭର ରେକର୍ଡରେ ଦୁବାଇରେ ଭାରତ ଆଗରେ ରହିଛି। ଭାରତ ଜିତିଛି ମ୍ୟାଚ୍ରେ 6 ଥର ଏବଂ ପାକିସ୍ତାନ 3 ଥର ଜିତିଛି। ଦୁବାଇରେ ପାକିସ୍ତାନ ଯଦି ଦେଖିବା ମ୍ୟାଚ୍ ପାଖାପାଖି 33ଟି ଟି20 ମ୍ୟାଚ୍ ଖେଳିଛି ଆଉ ଏହାରି ଭିତରେ 18ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ, 14ଟି ମ୍ୟାଚ୍ରେ ହାରିଛି ଆଉ ଗୋଟିଏଟି ମ୍ୟାଚ୍ ଅମୀମାଂସିତ ରହିଛି। ଦୁବାଇରେ ଭାରତ ଖେଳିଛି 10ଟି ଟି20 ମ୍ୟାଚ୍ ଏବଂ ଏଥିରେ 6ଟି ମ୍ୟାଚ୍ ଭାରତ ଜିତିଛି, 4ଟି ମ୍ୟାଚ୍ ଭାରତ ହାରିଛି। ସେପଟେ ଆଜିର ଦିନରେ ଆଉ ଟିକେ ବଡ଼ ସୂଚନା ହେଉଛି ଯେ ଭାରତର ଏଇ ମ୍ୟାଚ୍କୁ ନେଇକି, ଅର୍ଥାତ୍ ପାକିସ୍ତାନ ସହିତ ଭାରତର ଏସିଆ କପ୍ ଖେଳକୁ ନେଇକି ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରତିବାଦ। ପାଟନାଠାରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବୟାନବାଜି ଦେବା ଆରମ୍ଭ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି, ପହଲଗାଁଓ ଆକ୍ରମଣକୁ 6 ମାସ ପୁରି ନାହିଁ ଆଉ ସେଠି 26 ନାଗରିକଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କଲେ। ଯଦିଓ ଭାରତ ସରକାର ଅପରେସନ ସିନ୍ଦୁର ମାଧ୍ୟମରେ ତାର ପ୍ରତିଜବାବ ଦେଇଛନ୍ତି, ପ୍ରତିଶୋଧ ନେଇଛନ୍ତି, ତଥାପି ଏହାରି ଭିତରେ କ'ଣ ଆବଶ୍ୟକତା ଥିଲା କି ପାକିସ୍ତାନ ସହିତ ଭାରତ ମ୍ୟାଚ୍ ଖେଳୁ ବୋଲି? କ'ଣ ପାଇଁ ମ୍ୟାଚ୍ ଖେଳାଯାଉଛି? ୟାକୁ ନେଇକି ମଧ୍ୟ କିଛିଟା ମ୍ୟାଚ୍ ପ୍ରେମୀମାନେ ନିରୁତ୍ସାହିତ ରହୁଛନ୍ତି, ହତାଶା ଭାବକୁ ଚାଲି ଆସୁଛନ୍ତି, କାଳେ ମ୍ୟାଚ୍ ଦେଖିବା ପାଇଁ ମିଳିବ ନାହିଁ। ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ମ୍ୟାଚ୍କୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏହା ମଧ୍ୟ କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ରେ ଦମଦାର ଭାରତ ଖେଳିବ। ଯଦି ଭାରତ ମ୍ୟାଚ୍ ନ ଖେଳେ ତାହେଲେ ପାକିସ୍ତାନକୁ ସିଧାସଳଖ ଏଣ୍ଟ୍ରି ମିଳିଯିବ ଫାଇନାଲକୁ ଯିବା ପାଇଁ। ତେଣୁ ଆଜିର ମ୍ୟାଚ୍ ଭାରତ ଖେଳିବା ଆବଶ୍ୟକ। ଇଏ ହେଉଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଏବଂ ସେମାନେ କହୁଛନ୍ତି ଯେ ଭାରତ ନିହାତି ଭାବରେ ଭଲ ଖେଳିବ, ସମସ୍ତେ ଉଦୀୟମାନ ଖେଳାଳି ଅଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ, ଜାଡେଜାଙ୍କ ପରେ ମ୍ୟାଚ୍କୁ ଆଗକୁ ବଢ଼ାଇବା ପାଇଁ ଯଦିଓ ସେଭଳି ତାଙ୍କ ଭଳିଆ କିଛି ସ୍ଥାନ ନେଲା ଭଳି ଖେଳାଳି ନାହାନ୍ତି, କିନ୍ତୁ ଭାରତର ବର୍ତ୍ତମାନ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କୁ ଅଣଦେଖା କରିହେବ ନାହିଁ। ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଖେଳିବା ଜରୁରୀ ଏବଂ ଭାରତ ଏମିତି ମ୍ୟାଚ୍ ଖେଳୁ ଯେଉଁଟାକି ପରବର୍ତ୍ତୀ ସମୟରେ ପାକିସ୍ତାନ ପାଇଁ ଗୋଟେ ମୁହଁତୋଡ଼ ଜବାବ ହେବ। କ'ଣ ସବୁ ୟାକୁ ନେଇକି ପ୍ରତିକ୍ରିୟା ଆସିଛି ଶୁଣନ୍ତୁ।
हमें तो ऐसा लगता है कि 22 अप्रैल को जो जघन्य नरसंहार हुआ उसको इन लोगों द्वारा भुला दिया गया है, बीसीसीआई द्वारा भुला दिया गया है। जो आतंकवादी देश दशकों से हमारे देश में आतंकवाद फैला रहा है, न जाने कितने हमारे देश के निर्दोष नागरिक, न जाने हमारे कितने देश के सैनिकों का खून बहा चुका है, शहीद कर चुका है। ऐसे देश के साथ जब हमारे सभी तरह के संबंध समाप्त हैं, फिर क्रिकेट क्यों? ये मात्र धन के लालच में और पैसा कमाने के लिए आयोजन किया जा रहा है। पैसे के सामने इस देश के निर्दोष नागरिकों का, इस देश के सैनिकों की शहादत का कोई मूल्य नहीं रह गया है।
हमारे लोगों के अंदर ये है ही नहीं ना कि हम ये बदलाव लें कि हम पाकिस्तान को बॉयकॉट कर दें, पाकिस्तान के साथ मैच ना खेलें। ये अगर कर रहे होते तो आज बीसीसीआई अग्री नहीं करती इंडिया पाकिस्तान के मैच के लिए। आज दुबई में बैठ के जो इंडिया पाकिस्तान का मैच शुरू होने वाला है, आज होने वाला है, वो नहीं हो रहा होता। फिर से अटैक होगा, फिर से रेवेन्यू बनेगा पाकिस्तान का, फिर उन्हें पैसे मिलेंगे और फिर कल पाकिस्तान वैसे ही मजबूत खड़ा होगा जैसे खड़ा था वो।
आज ये समय नहीं है पाकिस्तान के साथ क्रिकेट मैच खेलने का। 22 अप्रैल को पहलगाम में जिस तरह हमारी माताओं बहनों के सिंदूर को उजाड़ दिया गया, धर्म पूछकर मारा गया और जिस प्रकार उनकी निर्मम हत्या की गई, सबके आंख से आंसू आ गए। पूरा देश एक सुर में खड़ा हो गया और सबने कहा कि हम सरकार के साथ खड़े हैं, जो कड़े से कड़ा फैसला लेना है लो। सरकार ने पाकिस्तान पर चढ़ाई की और पाकिस्तान
तो एक स्पोर्ट्समैन के हिसाब से होना चाहिए, पर देखा जाए तो पर एक होना तो चाहिए मैच, क्योंकि कैसा इंडिया पाकिस्तान बहुत बड़ा इवेंट है, तो मैच में सब मजा भी आता है, थ्रिलिंग रहता है, मैचेस लास्ट ओवर तक जाता है, लास्ट बॉल तक जाता है, तो मजा आएगा देखा जाए तो। बुमराह ऑब्वियसली, स्पिन ट्रैक रहेगा तो कुलदीप तो चाहिए ही, कुलदीप को विकेट मिलेगा 3-3 कम से कम।
मैच तो होना ही चाहिए, डेफिनेटली मैच होना चाहिए, क्योंकि एक स्पोर्ट लेवल अलग है और जो अपना जो यूथ चल रहा है वो भी अलग है। वो दोनों एक साइड रहे तो अच्छा है। मैच के हिसाब से मैच तो होना ही चाहिए। जो सपोर्ट कर रहे हैं वो सपोर्ट करेंगे ही और जो नहीं करेंगे वो नहीं करेंगे सपोर्ट।
एकदम सरासर नहीं होना चाहिए कि आज हम छोटी छोटी चीज़ के लिए बायकॉट करते हैं। वो इतनी बड़ा हमारे देश में हादसा हुआ, उसके बाद भी हम मैच खेलें तो ये हमारे लिए बहुत बहुत बड़ी एकदम समझो कि अपने क्या बोले यार कि गिर जाने वाली बात है यार। मेरे हिसाब से तो नहीं होना चाहिए, बायकॉट होना चाहिए, एकदम खुल के बायकॉट होना चाहिए।
मैच होना चाहिए वैसे तो, खेल भावना वैसे अगर जो वो युद्ध हुआ है तो इस हिसाब से तो नहीं होना चाहिए था, फिर भी खेल है तो एशिया कप में वो होना चाहिए वैसे तो।
पाकिस्तान की मैच है, जैसा कि अपने प्रधानमंत्री श्री नरेंद्र भाई मोदी जी ने अपने बोला था कि खून और नदी का पानी एक साथ नहीं बह सकता, उस तरीके से आज इंडिया और पाकिस्तान का जो भी मैच है वो बॉयकॉट रहना चाहिए। वो मैच ऐसे होना ही नहीं चाहिए। जैसे पहलगांव में जो अटैक हुआ था उस तरह से देखना जाए तो इंडिया पाकिस्तान का मैच हम लोग बॉयकॉट करते हैं।
जो इंडिया और पाकिस्तान की जो मैच हो रही है उसमें पहली बात तो सबसे पहली बात बॉयकॉट होना चाहिए। जो ट्विटर पे भी ट्रेंड हो रहा है कि भाई बॉयकॉट इंडिया पाकिस्तान। जो पाकिस्तान पहलगाम अटैक हुआ उसमें 25 लोग मारे गए, बोला कि कलमा पढ़ो या तो फिर मर जाओ, तो ये बहुत बुरी बात है। तो ऐसे लोगों के साथ अगर खेलना है और पैसे कमाने हैं तो फिर ये बहुत बुरी बात है। हमारे इंडियंस के ऊपर, इंडियंस के दिल के ऊपर बहुत बड़ी चोट है ये।
ଆମେ ଚର୍ଚ୍ଚା ଆଗକୁ ବଢ଼ାଇବା ଦର୍ଶକ ବନ୍ଧୁ, ଆଉ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଏବଂ ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ କ୍ରିକେଟର। ଉଭୟଙ୍କୁ ସାର୍ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀ ଅଗ୍ରୱାଲ, ଆପଣଙ୍କଠାରୁ ମୁଁ ଚର୍ଚ୍ଚା ଆରମ୍ଭ କରିବା ପାଇଁ ଚାହିଁବି। ଆଉ ମାତ୍ର ଅଳ୍ପ ସମୟ ରହିଲା, ମ୍ୟାଚ୍ ଆରମ୍ଭ ହେବ, ଭାରତ ଭର୍ସେସ୍ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ସାର୍, ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ ଆଉ ଆପଣ ଅବଗତ ମଧ୍ୟ ଥିବେ ଯେ ଆଜିର ଦିନରେ ଏଇ ମ୍ୟାଚ୍କୁ ନେଇକି ରାଜନୈତିକ ଦଳଙ୍କଠାରୁ ଆରମ୍ଭ କରି କିଛି କ୍ରିକେଟ ପ୍ରେମୀଙ୍କ ଭିତରେ ମଧ୍ୟ ନିରାଶ ଭାବ ରହୁଛି ଯେ କାହିଁକି ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ପହଲଗାଁव ଆକ୍ରମଣ ପରେ। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ନୋ ଡାଉଟ୍, ଆପଣ ଯଦି ବାଇଲାଟରାଲ ଯଦି କୌଣସି ସିରିଜ୍ ହେଉଛି ତାକୁ କ୍ୟାନସେଲ୍ କରିବା କଥା ଉଚିତ। ସେଟା ୱାନ୍ ଟୁ ୱାନ୍ ହେବା କଥା ନାହିଁ, because ଆମର ଯେଉଁ ପହଲଗାମ ଯେଉଁ କେସ୍ ହେଲା ସେଟା ନିଶ୍ଚୟ ସମସ୍ତଙ୍କୁ ଦୁଃଖୀ କରିଦେଇଛୁ ଆଣ୍ଡ ଆମକୁ ନିଶ୍ଚୟ ଗୋଟେ ହତାଶ କରିଦେଇଛୁ। ଅବଭିୟସଲି ପାକିସ୍ତାନ ଭଳିଆ ଟିମ୍ ସାଙ୍ଗେ କୌଣସି ରିଲେସନ୍ସ ରଖିବା କଥା ନାହିଁ ୱାନ୍ ଟୁ ୱାନ୍ ସିରିଜ୍ରେ। କିନ୍ତୁ ଯଦି ମଲ୍ଟିନ୍ୟାସନାଲ ଯେଉଁଟା ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଅନ୍ୟ ଦେଶକୁ ନେଇକି ଯେଉଁଟା ICC tournament, world championship ହେଲା କି ଆପଣଙ୍କର ଯେଉଁ ଏସିଆ କପ୍ ହେଲା କି ଆପଣଙ୍କ ଚାମ୍ପିୟନ ଟ୍ରଫି ହେଲା, ଏଇ ଦିଗରେ ଯଦି ଆମେ ନ ଖେଳୁଛୁ ତାହେଲେ ପାକିସ୍ତାନକୁ ହିଁ ଫାଇଦା ମିଳିବ।
ଆମର ଯଦି ରିଭେଞ୍ଜ ନେବାର ଅଛି, ଯେମିତି ଆମେ ରିଭେଞ୍ଜ ନେଲୁ, ଫର୍ ଏକ୍ଜାମ୍ପଲ୍ ଆମେ ଅପରେସନ୍ ସିନ୍ଦୁରରେ ଆମେ ଯାଇକି ତାଙ୍କୁ ମିଲିଟାରୀ ବେସ୍ ହେଲା, ତାଙ୍କୁ ମିଲିଟାରୀ ଯେଉଁ ଟେରରିଜିମକୁ ତାକୁ ମାରିକି ତାଙ୍କୁ ହରେଇଲୁ, ଆମକୁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଲା। ସିମିଲାରଲି ଇକୋନୋମିକାଲି ଯଦି ଆମେ ଦେଖିବୁ, ପାକିସ୍ତାନ ଟୋଟାଲ ଆଇସୋଲେଟେଡ୍ ହେଇଗଲାଣି, ତାଙ୍କ ପଇସା ନାହିଁ, ତାଙ୍କୁ କିଛି କିଛି ମାନେ ତାଙ୍କର ମାନେ ଦେୟାର ଇକୋନୋମିକାଲି ବହୁତ ବ୍ୟାକୱାର୍ଡ଼ ହେଇଗଲେଣି। ସେଭଳିଆ ଡିପ୍ଲୋମାଟିକ୍ ଯଦି ଦେଖିବି, ସେମାନେ ବି ଟୋଟାଲି ଆଇସୋଲେଟେଡ୍ ହେଇଗଲାଣି। ସେଭଳିଆ କ୍ରିକେଟରେ ବି ଯେଉଁ ଏବେ କରେଣ୍ଟଲି ଭାରତ ଟିମ୍ ଯେଉଁ ଅଛି, one of the best side ଅଛି, ୱାନ୍ ବାଲାନ୍ସ ସାଇଡ୍ ଅଛି, ଜିତିବାର ସମ୍ଭାବନା ବହୁତ ଅଧିକା ଅଛି। ପାକିସ୍ତାନୀ ଟିମ୍ ଯେଉଁ ଅଛି ଇନ୍ଏକ୍ସପିରିଏନ୍ସ ଅଛି, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଏଇ ତାକୁ ଗୋଟେ ଭଲ ଆକାରରେ ଗୋଟେ ତାଙ୍କୁ ଭଲ ମାର୍ଜିନରେ ତାକୁ ଜିତିକି ଏଇଟା ମଧ୍ୟ ଗୋଟେ ରିଭେଞ୍ଜର ଗୋଟେ ଏଇଟା ଗୋଟେ ସିଷ୍ଟମ ଅଛି।
ଠିକ ଅଛି ସାର୍, ଭଲ ରିଭେଞ୍ଜ ନେଇପାରିବ ଏବଂ ଅପରଚ୍ୟୁନିଟି ଭାରତ ପାଖରେ ଅଛି ସାର୍, ଏବଂ ଆଜି ଯଦି ମ୍ୟାଚ୍ ଭାରତ ପାକିସ୍ତାନ ଖେଳୁଛନ୍ତି, ପରବର୍ତ୍ତୀ ସମୟରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇହେବ।
ଆଉ ଯଦି ବ୍ୟାନ୍ କରିବା ଯେଉଁ କଥା ବହୁତ ଜାଗାରେ ଉଠୁଛି ଏ କଥା ଖାଲି।
ସାର୍, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶ୍ରୀ ବେହେରା, ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବି। କେବଳ ଯେ କ୍ରିକେଟ ପ୍ରେମୀ ଏବଂ ରାଜନୈତିକ ଦଳଙ୍କର ଏ ମତ ଥିଲା ସେ କଥା ନୁହେଁ, ଯେଉଁମାନଙ୍କର ସିନ୍ଦୁର ପୋଛି ହୋଇଯାଇଥିଲା ପହଲଗାଁव ଆକ୍ରମଣରେ, ସେମାନେ ମଧ୍ୟ କହୁଛନ୍ତି କମ୍ ସେ କମ୍ ଆଜିର ମ୍ୟାଚ୍ ଭାରତୀୟମାନେ ନ ଦେଖନ୍ତୁ।
ଦେଖନ୍ତୁ, ଭାରତ ମାନେ ଦେଖିବେନି ଏଇଟା ଗୋଟେ ମାନେ ଠିକ୍ କଥା ନୁହଁ। ଯେହେତୁ ମ୍ୟାଚ୍ ହେଲା, ମ୍ୟାଚ୍ ହେବା ପୂର୍ବରୁ ସମସ୍ତେ ଆଜ ଏ ଭାରତୀୟ ସମସ୍ତେ ଦୁଃଖିତ, ଯେଉଁଭଳି ଭାବରେ ପାକିସ୍ତାନ ଆକ୍ରମଣ କରିଥିଲା, ଆମର ସେନାମାନେ ସେଠାରେ ଲଢ଼େଇ କରିଥିଲେ। ତ ଭାରତୀୟ ହିସାବରେ ଆମେ ସମସ୍ତଙ୍କର ସେଣ୍ଟିମେଣ୍ଟ ରହିଛି ସମସ୍ତଙ୍କ ପ୍ରତି। କିନ୍ତୁ ଯେତେବେଳେ ଖେଳ କଥା ଆସିଲା, ଯେତେବେଳେ ବିସିସିଆଇ କଥାକୁ କେନ୍ଦ୍ର ସରକାର ଅନୁମୋଦନ କଲେ ଏବଂ ସମ୍ମତି ପ୍ରକାଶ କଲେ ଯେ ବାଇଲେଟରାଲ କେବଳ ଇଏ ହେବନି, ଯେତେବେଳେ ବିଭିନ୍ନ ଗୁଡ଼ିଏ ଦେଶ ଖେଳୁଥିବେ ସେଇ ଜାଗାରେ ମ୍ୟାଚ୍ ଖେଳିପାରିବ ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିହେବ, ସେ ସମୟରେ ଆଉ ଏ କୋଶ୍ଚିନ୍ ଆରାଇଜ୍ କରୁନି। କାରଣ ଆମେ ଯଦି କରିବା ପାଇଁ ଏସିଆ କପ୍ ଫିକ୍ସଚର ଯେତେବେଳେ ହେଲା ଅନେକ ଦିନ ଥିଲା, ତା ଭିତରେ ହୁଏତ ସମସ୍ତେ ଚେଷ୍ଟା କରିଥାନ୍ତେ ଆମେ ମ୍ୟାଚ୍କୁ ବନ୍ଦ କରିବା ପାଇଁ। କିନ୍ତୁ ଯେତେବେଳେ ମ୍ୟାଚ୍ ଉପନୀତ, ମ୍ୟାଚ୍ ନିର୍ଦ୍ଧାରିତ ହୋଇସାରିଛି, ଆମେ ଖେଳିବା। ଦେଖନ୍ତୁ, ଯଦି ଆଜି ଆମେ ମ୍ୟାଚ୍ ଖାଲି ନ ଖେଳିବା, ଯଦି ଫାଇନାଲରେ ପଡ଼ିଲେ ଆମେ କ'ଣ ମ୍ୟାଚ୍ରୁ ଓହରିଯିବା? ତେଣୁ ଏସିଆ କପ୍ ଏମିତି ହେଇପାରିବ, ଭାରତ ଯଦି ତା'ର ଚାପ ସୃଷ୍ଟି କରିବ, ସବୁ ଦେଶମାନେ ଯଦି ପାକିସ୍ତାନକୁ ବ୍ୟାନ୍ କରିବେ, ତାହେଲେ ହୁଏତ ଅଲଗା ହେଇପାରେ। ନହେଲେ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟରେ ଆମେ ଖେଳିବାକୁ ଯାଉଛେ, ପାକିସ୍ତାନ ସହିତ ଆମକୁ ଖେଳିବାକୁ ପଡ଼ିବ।
ନିହାତି ଭାବରେ ଆଜିର ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଛି ଏବଂ ଯେମିତି ଉଭୟଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଆଜି ଭାରତ ମ୍ୟାଚ୍ ଖେଳିଲେ ମୁହଁତୋଡ଼ ଜବାବ ଦେବ ଯଦି ଭାରତ ଜିତେ। ଶ୍ରୀ ଅଗ୍ରୱାଲ, ଆପଣଙ୍କ ପାଖକୁ ଆସୁଛି ସାର୍, ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? ଯେହେତୁ ଆମେ ସମସ୍ତେ ଜାଣିଛେ ରେକର୍ଡରେ ଭାରତ ଯଥେଷ୍ଟ ଆଗରେ ପାକିସ୍ତାନକୁ ଠାରୁ ରହିଛି, କିନ୍ତୁ ପାକିସ୍ତାନକୁ ହାଲକା ଭାବରେ ନେଇ ହେବ ନାହିଁ। ଆପଣଙ୍କର ପ୍ରତିକ୍ରିୟା ସାର୍?
ହଁ, ନୋ ଡାଉଟ୍, ଭାରତ ଟିମ୍ ଅବିକା ଏସିଆ କପ୍ କାହିଁ, ପୁରା ୱାର୍ଲଡର one of the most favourable team ଅଛି।
ଆଜ୍ଞା
ଇନଫ୍ୟାକ୍ଟ ଅପୋଜିଟ୍ ଟିମ୍କୁ ସବୁବେଳେ ଗୋଟେ ଫିୟର ଫ୍ୟାକ୍ଟର ରହେ କି ଭାରତ ସାଙ୍ଗେ ଯେତେବେଳେ ମ୍ୟାଚ୍ ହୁଏ, ଆଉ ପର୍ଟିକୁଲାରଲି ଟି20 ଫର୍ମାଟ୍ରେ one of the number one ICC ର୍ୟାଙ୍କରେ ଅଛି। ଆଇସିସି ର୍ୟାଙ୍କରେ ଆମର ବେଷ୍ଟ 10 ଭିତରେ ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଅଲରାଉଣ୍ଡର ଅଛନ୍ତି, ବହୁତ ବୋଲର ଅଛି। ତ ସେଇଟା ଦର୍ଶାଉଛି କି କେତେ ବଢ଼ିଆ ଟିମ୍ ଅଛି। ତେଣୁ ବହୁତ ଆମର ଆଡ଼ଭାଣ୍ଟେଜ୍ ଅଛି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ଆଉ ଦୁବାଇରେ ଯେମିତି ଆମେ ଆମର ଯେଉଁ spinner, particular spinner, spin attack ଅଛି, ବହୁତ ୱାର୍ଲଡ କ୍ଲାସ୍ ଅଛି। ଆଉ ଗୋଟେ ଜିନିଷ ଆଡ଼ଭାଣ୍ଟେଜ୍, ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି, ଯେଉଁଟା ବ୍ୟାଟିଂ ଲାଇନ୍ଅପ୍ଟା ନମ୍ବର 8 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ଅପ୍ ଅଛି। ପାନିକ୍ ହେବାର କିଛି ନାହିଁ। ଯଦି ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ବି ଯଦି ଆଉଟ୍ ହେଇଯାଉଛି, ତାହେଲେ ଆମର ପାନିକ୍ର ସେଭଳିଆ ହେବାର କିଛି, ଆମ ହତାଶ ହେବାର କିଛି ନାହିଁ। ଫର୍ ଏକ୍ଜାମ୍ପଲ୍, 5 ବର୍ଷ 6 ବର୍ଷ ଆଗରୁ ଯଦି ବିରାଟ କୋହଲି କି ରୋହିତ ଶର୍ମା ଆଉଟ୍ ହେଇଗଲେ, ଆମକୁ ଗୋଟେ ଡର ଭୟ ଥିଲା କି ଆମେ ବ୍ୟାକଅପ୍ ସେଭଳିଆ ପ୍ଲେୟାର କିଏ ନାହାନ୍ତି। କିନ୍ତୁ ଅବିକା ସେ ସିଷ୍ଟମ୍ ଆଉ ନାହିଁ। ଅବିକା ଯିଏ 1 2 ଯଦି 8 ପର୍ଯ୍ୟନ୍ତ ଏମିତିଆ ପ୍ଲେୟାର ମାନେ ଅଛନ୍ତି ଯେ ଯଦି କିଛି ଗୋଟେ ଦୁଇଟା ତିନିଟା ପ୍ଲେୟାର ଆଉଟ୍ ହେଲେ ବି ଆମର ପଛରେ ପ୍ଲେୟାର ଅଛନ୍ତି ସମ୍ଭାଳିବା ପାଇଁ। ସେଥିପାଇଁ ମୁଁ କହୁଛି ଭାରତ team one of the best team ଅଛି, ଆଉ ପର୍ଟିକୁଲାରଲି ଏସିଆ କପ୍ର ଚାମ୍ପିଅନସିପ୍ ପାଇଁ ଚାମ୍ପିୟନ ହେବାର ଦାବିଦାର ଅଛି।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଆପଣ କହିଲେ ଆଜିର ମ୍ୟାଚ୍ ସ୍ପିନର ମାନଙ୍କର ମ୍ୟାଚ୍ ହେଇପାରେ। ସାର୍, କାହା ଉପରେ ଆପଣଙ୍କର ଟିକେ ଭରସା ଅଧିକ ରହୁଛି? କାହିଁକି ନା ସାର୍, ଆମେ ତ ସମସ୍ତେ ଜାଣିଛେ 1ରୁ 11 ସମସ୍ତେ ଦମଦାର ଫର୍ମରେ ଅଛନ୍ତି, କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କୁ ମନା କରିହେବ ନାହିଁ, କୁଲଦୀପ ଯାଦବ ଇଏ ବି ଭଲ ଫର୍ମରେ ଅଛନ୍ତି। ଆପଣ କାହାଙ୍କ ନାଁ ନେବା ପାଇଁ ଚାହିଁବେ ସାର୍?
ଆପଣ ଏ ଦୁଇଟା ଲୋକଙ୍କ ନାଁ କହିଲେ, ସେମାନେ ହିଁ one of the most dangerous bowler ଅଛି। ବରୁଣ ଚକ୍ରବର୍ତ୍ତୀକୁ ସେମାନେ ଯେଉଁ ନୂଆ ପ୍ଲେୟାର ମାନେ ଅଛନ୍ତି, ପାକିସ୍ତାନ ନୂଆ ଟିମ୍ ଅଛି, ତାଙ୍କୁ ସେମାନେ ଫେସ୍ କରିନାହାନ୍ତି, ତ ବହୁତ ଡିଫିକଲ୍ଟ ହେବ ବରୁଣ ଚକ୍ରବର୍ତ୍ତୀ ଫେସ୍ କରିବା ପାଇଁ। ଇଭେନ୍ ଆମ କୁଲଦୀପ ଯାଦବ ବହୁତ ଡିଫିକଲ୍ଟ ଅଛି, ମିଷ୍ଟ୍ରି ସ୍ପିନର ଅଛି, ରିଷ୍ଟ ସ୍ପିନର ଅଛି, ତାକୁ ବି ମଧ୍ୟ ଖେଳିବାକୁ ବହୁତ ଡିଫିକଲ୍ଟ ହେବ ନୂଆ ପ୍ଲେୟାରମାନଙ୍କୁ। ତ ମୁଁ ଏହା କହିବି କି ଆମର ଯେଉଁ ବୋଲିଂ ଆଟାକ୍ ଅଛି, ପର୍ଟିକୁଲାର ସ୍ପିନର୍ସ ଅଛନ୍ତି, ବହୁତ ହି ଭଲ ଅଛି। ଅକ୍ଷର ପଟେଲ ଗୋଟେ ୱାନ୍ ଅଫ୍ the best ଆପଣଙ୍କୁ ଦେଖୁ ରନ୍ ଚେକିଂ ବୋଲର ଅଛି। ଇନଫ୍ୟାକ୍ଟ ଆପଣ ଯଦି ପାୱାର ପ୍ଲେୟର ବି ଯଦି ଦେଖିବେ, ମୋଷ୍ଟ ଲାଇକଲି ହେଇପାରେ ଆପଣ ଜସପ୍ରୀତ ବୁମରା ସାଙ୍ଗରେ ଆପଣ ଅକ୍ଷର ପଟେଲକୁ ଦେଖିବାକୁ ମିଳିବାର, ବୋଲିଂ କରିବାର ବହୁତ ସମ୍ଭାବନା ରହିବ। ତ ଆମର ଯେଉଁ ଏମିତିଆ ବି ଆମ ଟିମ୍ ଅଛି, ଯଦି ଆମର ବୋଲର ଯଦି ଗୋଟେ ବୋଲର ଯଦି କିଛି ତାର ଲାଇନ୍ ଲେନ୍ଥ ଠିକ୍ ମିଳୁନି କି ପ୍ରୋବ୍ଲେମ୍ସ ଅଛି, ତା ବ୍ୟାକଅପ୍ ବହୁତ ଅଛି। ତ ସେଥିପାଇଁ କହୁଛି କି ଇଣ୍ଡିଆନ୍ ଟିମ୍ର ଯେଉଁ କମ୍ବିନେସନ୍ ଟିମ୍ କମ୍ବିନେସନ୍ ଅଛି, ୱେଲ୍ ବାଲାନ୍ସ ଅଛି ଆଉ ବହୁତ ଶକ୍ତିଶାଳୀ ଟିମ୍ ଅଛି।
ପୁରା ସନ୍ତୁଳିତ ଟିମ୍ ହେଉଛି ଭାରତୀୟ ଟିମ୍, ତେଣୁ ନିହାତି ଭାବରେ ଟିମ୍ ଭଲ କରିବ ଏହି ଆଶା ଆମର ରହିବା। ଏବଂ ଶ୍ରୀ ବେହେରା, ଆପଣଙ୍କ ପାଖକୁ ମୁଁ ଆସିବି। ଆଉ ଆଜି କେତେ ଇଣ୍ଡିଆ ସ୍କୋର କରିପାରେ ବୋଲି ଆପଣ ଭାବୁଛନ୍ତି? ଟସ୍ ଜିତିବା ହାରିବା ୟାକୁ କେମିତି ଢଙ୍ଗରେ ଆପଣ ନେବେ ସାର୍, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। କିନ୍ତୁ ଏଇ ଖେଳକୁ ନେଇକି ଆଜି ଭୁବନେଶ୍ୱରରେ ଥିବା କ୍ରିକେଟ ପ୍ରେମୀଙ୍କ ଭିତରେ କ'ଣ ଉତ୍ସାହ ରହିଛି, କେଉଁ ଖେଳାଳିଙ୍କ ପରଫର୍ମାନ୍ସ ଉପରେ କ'ଣ ନଜର ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ସାରା ଦେଶରେ ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ ବୋଲି ଜୋସ୍ରେ ଭରି ଯାଇଛି କ୍ରିକେଟର ମାନଙ୍କ ଭିତରେ। ପିଲାଠୁ ବୁଢ଼ା ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେତେବେଳେ ଆଜି ଇଣ୍ଡିଆ ସହିତ ମେଗା ମୁକାବିଲା ହେବ ପାକିସ୍ତାନ। ଏବଂ ସବୁଠୁ ବଡ଼ କଥା ହେଉଛି, ସୁପର ସଣ୍ଡେରେ ସୁପର ମୁକାବିଲାରେ ସାମ୍ନା କରିବେ ଦୁଇ ଦେଶ। କିନ୍ତୁ ଇଣ୍ଡିଆ ଜିତିବା ପାଇଁ ଯେଉଁ ଜୋସ୍ ଅଛି ତାହା ସବୁଆଡ଼େ ଦେଖିବାକୁ ମିଳୁଥିବା ବେଳେ ମୋ ପାଖରେ କୁନି କୁନି ପିଲା ଅଛନ୍ତି, କୁନି କୁନି କ୍ରିକେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଜୋସ୍ ଅଛି ତମମାନଙ୍କ ଭିତରେ, ଏ ଜୋସ୍ ଆଜି ଇଣ୍ଡିଆ ଦେଖେଇ ପାରିବ ତ ଭାବୁଛନ୍ତି?
ହଁ, ଦେଖେଇ ପାରିବ ଇଣ୍ଡିଆ।
ଦେଖେଇ ପାରିବ?
ହଁ।
ଜିତି ପାରିବ?
ହଁ, ଜିତି ପାରିବ।
ହଁ, ପାକିସ୍ତାନ ଟୋଟାଲ ମ୍ୟାଚ୍ ଖେଳା ହେଇଥିଲା ପାଖାପାଖି 18ଟି, 10ଟିରେ ଇଣ୍ଡିଆ ଜିତିଛି, ପୂର୍ବରୁ 6ଟିରେ ପାକିସ୍ତାନ ଜିତି, ଆଉ 2ଟା ରେଜଲ୍ଟ ବାହାରି ପାରିନି। ତେବେ ଭାବୁଛନ୍ତି ଏଇ ମ୍ୟାଚ୍ କାହିଁକି ଇଣ୍ଡିଆ ଜିତିବ ବୋଲି?
ଇଣ୍ଡିଆର ଭଲ ପ୍ଲେୟର ଅଛନ୍ତି ଆଉ ପାକିସ୍ତାନ ଫିଲ୍ଡିଂ ସେଟର ନାହିଁ।
ତମେ କ'ଣ ଭାବୁଛ?
ମୁଁ ଭାବୁଛି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଉ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଫିଲ୍ଡିଂ ବି ଷ୍ଟ୍ରଙ୍ଗ ଅଛି। ପାକିସ୍ତାନର ଯେଉଁ ପ୍ଲେୟର୍ସ ଆଗରୁ ଥିଲେ ସେମାନେ ଷ୍ଟ୍ରଙ୍ଗ ଥିଲେ ଯେ ଏବେର ଯେଉଁ ଟିମ୍ ଅଛି ସେମାନେ ଏବେ ଷ୍ଟ୍ରଙ୍ଗ ନାହାନ୍ତି ଏତେ। ତ ମୋତେ ଯେତିକି ଲାଗୁଛି ଇଣ୍ଡିଆ 100% ଜିତିବ ମ୍ୟାଚ୍ଟା।
100% ଜିତିବ। ତାହେଲେ ତମେ କ'ଣ ଭାବୁଛ? କାରଣ ଶୁଭମନ ଗିଲ୍ ପାଖରୁ ଆରମ୍ଭ କରି ଏଥର ଆଶା କରୁଛ ଶୁଭମନ ଗିଲ୍ ଭଲ ବ୍ୟାଟିଂ କରିବେ, ଭଲ ରନ୍ କରିବେ?
ହଁ, ଶୁଭମନ ଗିଲ୍ ଭଲ ରନ୍ କରିବେ ଯେ ଆମ ଇଣ୍ଡିଆର ଓପନିଂ ପେୟାରଟା ଭଲ ହେବ ଏଇ ମ୍ୟାଚ୍ରେ। ଆଉ ଆର ମ୍ୟାଚ୍ ଆମେ ଯେମିତି ଦେଖିଛେ ପାକିସ୍ତାନର ବୋଲର ମାନେ ବୋଲିଂ ଲାଇନ୍ ଅପ୍ଟା ଯେଉଁ ମ୍ୟାଚ୍ ହେଇଥିଲା ସେଇଟା ଭଲ କରିପାରିନାହାନ୍ତି। ଫେର ଇଣ୍ଡିଆ ଲାଇନ୍ ଅପ୍ଟା ଏଇନା ଟିକେ ଭଲ ଅଛି, ଯେମିତି ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଅଛନ୍ତି। ଆଉ ଇଣ୍ଡିଆ ତାର 100% ଦେବ, ଏଫର୍ଟ ଦେବ ଜିତିବା ପାଇଁ।
ପାକିସ୍ତାନ ବୋଲିଂ ସେକ୍ଟର ବି ବହୁତ ଷ୍ଟ୍ରଙ୍ଗ ରହିଛି।
ହଁ, ତାଙ୍କର ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ଯେମିତି ସାହିନ ଶାହ ଆଫ୍ରିଦି ଆଉ ନସୀମ ଶାହ, ହାରିସ ରଉଫ ଆଉ ସ୍ପିନର ତାଙ୍କର ସ୍ପିନର ଏଥର ପାକିସ୍ତାନର ସ୍ପିନର ଟିକେ ବେଶୀ ଅଛନ୍ତି ଆଉ ଇଣ୍ଡିଆର ସ୍ପିନର 2ଟା।
ତାରି ଭିତରେ ଭାଇ, ଯେମିତି ପିଲାଙ୍କ ଭିତରେ ଯେଉଁ ଜୋସ୍ ଅଛି, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ବହୁ ଦେଶର ଅନେକ ଜାଗାରୁ ବି ଆପଣମାନଙ୍କ ଭଳିଆ କ୍ରିକେଟର ମାନେ ବି ଗୋଟେ ପ୍ରଶ୍ନ ଉଠାଉଛନ୍ତି। ସେତେବେଳେ ମାନେ କଥା ଲିଭିନି, ପେହେଲଗାମ କଥା ମନରୁ ଯାଇନି, ପୁଣି କାହିଁକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି? କିନ୍ତୁ ତାରି ଭିତରେ ମନରେ ବି ଜୋସ୍ ଅଛି, ଆମେ ପୁଣି ଥରେ ବ୍ୟାଟେଲ ଫିଲ୍ଡରେ ପାକିସ୍ତାନକୁ ହରାଇବା, ପାକିସ୍ତାନକୁ ପୁଣି ଧୂଳି ଚଟେଇବା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ମାନେ ଆମେ ଜନସାଧାରଣ ଯାହା ଆମେ ପ୍ଲେୟାର ହିସାବରେ କହିବା କଥା, ବଟ୍ ଯାହା ବି ହେଲେ କଣ୍ଟ୍ରି ଫାଷ୍ଟ। ବିସିସିଆଇ ନିହାତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଲୋଚନା କରିକି ଡିସିସନ୍ ନେଇଥିବେ କି ନାଇଁ ମ୍ୟାଚ୍ ଆମେ କରିବା ବୋଲି। ତ ଏଇଟା ସୋଲି ବିସିସିଆଇର ଡିସିସନ୍। ଗଭର୍ଣ୍ଣମେଣ୍ଟ ତାଙ୍କୁ ପୁରା ଫ୍ରିଲି କହିଛନ୍ତି କି ତୁମେ ଡିସିସନ୍ ଯାହା ଆପଣ ନେଇପାରିବେ। ତ ମ୍ୟାଚ୍ କଣ୍ଟେକ୍ସକୁ ଦେଖିବାକୁ ଗଲେ ଇଣ୍ଡିଆ ଡେଫିନେଟଲି ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ।
ପୂର୍ବରୁ ବି ଯେତେ ଥର ସାମ୍ନା ହେଇଛି, ପାଖାପାଖି 18 ଥର, 10 ଥର ଇଣ୍ଡିଆ ଜିତିଛି।
ହଁ, ଜିତିଛି। ସେଥିପାଇଁ ମାନେ ଯାହା ବି ଷ୍ଟାଟ୍ସ ଅଛି ତ ଆମେ ଆମର ପଲ୍ଲା ଭାରି ଅଛି, ବଟ୍ ଦେଖିବାକୁ ଗଲେ
ବି ବୋଲିଂ ସେକ୍ଟରଟା ବହୁତ ଷ୍ଟ୍ରଙ୍ଗ ରହିଛି।
ଆପଣ ମାନେ ବୋଲିଂ ଯାହା ବି ଷ୍ଟ୍ରଙ୍ଗ ଥିଲେ ବି ଆମର ବ୍ୟାଟିଂ ମାନେ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି। ବଟ୍ ଡେଫିନେଟଲି ଆମେ ଶ୍ରେୟସ ଆୟରଙ୍କୁ ବହୁତ ମିସ୍ କରିବୁ। ତାଙ୍କର ବହୁତ ଭଲ ପରଫର୍ମାନ୍ସ ଥିଲା 2020 ଆଇପିଏଲ୍ରେ।
ଏଥର ଭାବୁଛନ୍ତି ଭଲ ପରଫର୍ମାନ୍ସ ରହିବ ବୋଲି?
ହଁ, ନିଶ୍ଚୟ ଭଲ ପରଫର୍ମାନ୍ସ। ଆମେ ଆଇପିଏଲ୍ରେ ଯେତିକି ଆମର ପ୍ଲେୟାର ମାନେ ଡୋମିନେଟ୍ କରୁଛନ୍ତି, ଆଗରୁ ଫରେନ୍ ପ୍ଲେୟାର ଡୋମିନେଟ୍ କରୁଥିଲେ, ଏବେ ଇଣ୍ଡିଆନ୍ ପ୍ଲେୟାର ମାନେ ଡୋମିନେଟ୍ କରୁଛନ୍ତି, ତ ସେଇଟା ବେଶୀ ପଜିଟିଭ୍ ଆମ ପାଇଁ 2020 ୱାର୍ଲଡ ଫର୍ମାଟ୍ଟା।
ନିହାତି ଭାବେ ସାରା ଦେଶରେ ଗୋଟେ ଖୁସିର ମାହୋଲ ଅଛି, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଅଛି। ଆଉ ସେ ଜୋସ୍ ଭିତରେ କୁନି କୁନି ପିଲାମାନଙ୍କ ଭିତରେ ଦେଖିବାକୁ ଚାହିଁବି, ଆଜି ଏଇ ଭଗବାନପୁର ପଡ଼ିଆରେ ଆପଣ ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି ଏବଂ ଖେଳ ଭିତରେ ସମସ୍ତେ ଉତ୍ସାହିତ ଅଛନ୍ତି। କେତେ ଉତ୍ସାହିତ ଅଛ?
ବହୁତ।
ବହୁତ। ଦେଖିବ ମ୍ୟାଚ୍? ହଁ। ତେବେ ଆଗରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ତମେ କ'ଣ ସବୁବେଳେ କାହାକୁ ବେଶୀ ସପୋର୍ଟ କର?
ଇଣ୍ଡିଆ।
କୋଉ ପ୍ଲେୟାର ତମକୁ ବେଶୀ ଭଲ ଲାଗନ୍ତି?
ରୋହିତ ଶର୍ମା।
ରୋହିତ ଶର୍ମା। ତମର ତ କିଏ ଭଲ ଲାଗେ ବେଶୀ ଭଲ, ତମମାନଙ୍କ ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଜି କ'ଣ ଭାବୁଛ?
ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ମାନେ ବୋଲିଂରେ ତାର ପରଫର୍ମାନ୍ସ ଦେବ ଆଉ ବ୍ୟାଟିଂରେ ବି।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି କୁନି କୁନି ପ୍ଲେୟାର ରହିଛନ୍ତି, ଜୋସ୍ ଭରିଛି। ଆଉ ଥରେ ଚିୟର ହେଇଯାଉ।
India, India.
ହେଉଛି ସବୁ ପ୍ଲେୟାର ମାନଙ୍କ ଭିତରେ ଜୋସ୍। ଏଇ ଜୋସ୍ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଇଚ୍ଛା ଅଛି, ଆଜି ଯେତେବେଳେ ମହା ମୁକାବିଲା ହେବ, ସୁପର ସଣ୍ଡେରେ ସୁପର ମୁକାବିଲା, ସେତେବେଳେ ଧୂଳି ଚଟେଇବ ଭାରତ ଆଉ ପାକିସ୍ତାନ ହାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଦେଶର ରିପୋର୍ଟ, ନନ୍ଦିଘୋଷ ଟିଭି।
ପାକିସ୍ତାନ ହାରିବ, ଭାରତ ଜିତିବ, ଏହି ଆଶାରେ ସମସ୍ତେ ରହିଛନ୍ତି। ଇଏ ହେଉଛି କ୍ରିକେଟ ପ୍ରେମୀମାନଙ୍କ ପ୍ରତିକ୍ରିୟା। ତେବେ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଲଗାତାର ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ସାର୍ଙ୍କ ପାଖକୁ ଫେରୁଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜିର ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ? ଟସ୍ ଜିତିଲେ ଭାରତର ନିଷ୍ପତ୍ତି କ'ଣ ହେବା କଥା, ବୋଲିଂ ନା ବ୍ୟାଟିଂ?
ନାଇଁ, ଦେଖନ୍ତୁ, ଟସ୍ ଜିଣିଲେ ଭାରତ ପ୍ରଥମେ ଫିଲ୍ଡିଂ କରିବା ନିଷ୍ପତ୍ତି ନେବ, କାରଣ ଏଇ ଯେଉଁ ୱିକେଟ୍ ଅଛି, ସ୍ପିନରକୁ ସୁହାଉଛି, ଆଉ ଯେ ପଛରେ ବ୍ୟାଟିଂ କଲାବେଳକୁ ଟିକେ ଡ୍ୟୁ ଫ୍ୟାକ୍ଟର ରହିବ, ତ ବୋଲିଂରେ ଗ୍ରିପିଂ ଟିକେ ପ୍ରୋବ୍ଲେମ୍ ହେବ ଏବଂ ବଲ୍ ମାନେ ବ୍ୟାଟ୍କୁ ବଲ୍ ଆସିବ। ତେଣୁ ଯିଏ ଟସ୍ ଜିତିବ ସେ ଚାହିଁବ ଆମେ ଚେସ୍ କରିବା ପାଇଁ।
ଆଜ୍ଞା।
ତେଣୁ ଭାରତ ନିକଟରେ ବୋଲିଂ ଶକ୍ତି ଭଲ ରହିଛି, ସ୍ପିନର୍ସ ଭଲ ରହିଛନ୍ତି। ତେଣୁ ଯଦି ଆମେ ପ୍ରଥମେ ବୋଲିଂ କରୁଛେ, ତାହେଲେ ସ୍ପିନରକୁ ଗ୍ରିପିଂ କରିବା ବହୁତ ସୁବିଧା ହେବ। ତେଣୁ ବେଟର୍ ରହିବ ଆମେ ଯଦି ଟସ୍ ଜିଣୁଛେ ତାହେଲେ ଆମେ ଚେସ୍ କରିବା।
ଆଜ୍ଞା।
ଯଦି ଇନ୍ କେସ୍ ଆମେ ଟସ୍ ହାରୁଛେ, ତାହେଲେ ବୋର୍ଡ଼ରେ ଭାରତ ଯେଉଁଭଳି ଫିୟରଲେସ୍ କ୍ରିକେଟ୍ ଖେଳୁଛି ଆଉ ଆମର ବାମ ଡାହାଣ କମ୍ବିନେସନ୍ ଯେଉଁ ରହିଛି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଆଉ ଟପ୍ ଅର୍ଡ଼ର ଯେଉଁମାନେ ରହିଛନ୍ତି, ପ୍ରାୟ ଦେଖନ୍ତୁ ଅଭିଷେକ ମାନେ ଶର୍ମାଙ୍କ ତାଙ୍କର ଷ୍ଟ୍ରାଇକ୍ ରେଟ୍ 194 ପଏଣ୍ଟ କେତେ ଅଛି। ପ୍ରାୟ ଯେ ଆଗ ଧାଡ଼ିର ଯେତିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ 150, ମୋର୍ ଦେନ୍ 150 ରହିଛି। ତେଣୁ ଏଇ ଯେଉଁ ଯୁବ ଖେଳାଳିମାନେ ରହିଛନ୍ତି, ସେମାନେ ଫିୟରଲେସ୍ କ୍ରିକେଟ୍ ଖେଳିବେ। ଆଉ ଆଇପିଏଲ୍ର ଅଭିଜ୍ଞତା, ଯେଉଁ ଲମ୍ବା ଅବଧି ଧରିକିରି ଆଇପିଏଲ୍ ଆମେ ଖେଳୁଛେ, ବିଦେଶୀ ଖେଳାଳିମାନଙ୍କ ସହିତ ମିଶିକି ଖେଳୁଛେ, ସେଇ ଯେଉଁ ଏକ୍ସପିରିଏନ୍ସଟା ଆମକୁ ଭଲ କରିଛି। ଆଉ ଏଇ ନିକଟ ଅତୀତରେ ଆମେ ପାଖାପାଖି 21ଟି ମ୍ୟାଚ୍ ଖେଳିଛୁ ଏବଂ ତା ଭିତରୁ 18ଟି ମ୍ୟାଚ୍ ଜିତିଛୁ।
ଆଜ୍ଞା। ସାର୍, ଆପଣଙ୍କୁ କ'ଣ ଲାଗୁଛି କେତେ ରନ୍ ଆଜି କରିପାରେ ଭାରତ, କ'ଣ ଅନୁମାନ କରୁଛନ୍ତି?
ଏଇଥିରୁ ଭାରତର ବାଲାନ୍ସ ଭଲ ରହିଛି। ମୋତେ ତ ଲାଗୁଛି ଭାରତ ଯଦି ପ୍ରଥମ ବ୍ୟାଟିଂ କରେ ତାହେଲେ 190, ମାନେ ଯେଉଁଟା 180 ରନ୍ଟା ଏଠି ବହୁତ ଭଲ ଟୋଟାଲ୍, ବଟ୍ ମୋତେ ଲାଗୁଛି ଭାରତ 190ରୁ 200 ରନ୍ ମଧ୍ୟ କରିପାରିବ, କାରଣ ଯେଉଁଭଳି ଭାବରେ ଭାରତର ମାନେ ଅଲରାଉଣ୍ଡର୍ସ ମାନେ ଅନେକ ରହିଛନ୍ତି।
ଆଜ୍ଞା ସାର୍।
ସେଇଥିପାଇଁ ମୁଁ ଭାବୁଛି ଭାରତ 190ରୁ ଉର୍ଦ୍ଧ୍ୱ ରନ୍ କରିବ।
ଠିକ୍ ଅଛି ସାର୍। ସାର୍, ଆମେ ଆଗକୁ ମଧ୍ୟ ଚର୍ଚ୍ଚାକୁ ବଢ଼େଇବା। ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ ଯେ ଭୁବନେଶ୍ୱରରେ କ୍ରିକେଟ ପ୍ରେମୀଙ୍କ ଭିତରେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି କେମିତି ପ୍ରତିକ୍ରିୟା ରହୁଛି, କେମିତି ଉତ୍ସାହିତ ସେମାନେ ରହୁଛନ୍ତି। ସେପଟେ ସମ୍ବଲପୁରରେ କ୍ରୀଡ଼ାପ୍ରେମୀଙ୍କ ଭିତରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଆଜି ଏସିଆ କପ୍ର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯଦିଓ ପହଲଗାମ ଆକ୍ରମଣ ପରେ କେଉଁଠି ନା କେଉଁଠି ଉତ୍ସାହ ଟିକେ କମିଛି, କିନ୍ତୁ କ୍ରୀଡ଼ାବିତମାନଙ୍କର ମଧ୍ୟରେ ବିଶେଷ କରି ସେ ଖୁସିର ମାହୋଲ, କାରଣ ସମସ୍ତଙ୍କ ଗୋଟିଏ କଥା ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ସମ୍ବଲପୁର ଗଙ୍ଗାଧର ମେହେର ଜିଏମ୍ କଲେଜ ୟୁନିଭର୍ସିଟି ଆମେ ବର୍ତ୍ତମାନ ସମୟରେ ଅଛୁ। ପ୍ରତିକ୍ରିୟା ନେବା, କାରଣ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଯେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ବଡ଼ ବିଜୟ ହେଉ ଟିମ୍ ଇଣ୍ଡିଆ। ଭାଇ, ଆଜି କାଣା ଲାଗୁଛି ଆଜି ମ୍ୟାଚ୍କେ ନେଇକରି?
ଅବଭିୟସଲି ମୋର ଏଇଟା ଓପିନିଅନ୍ ରହିବା ଯେ କାଁ କି ଗଲା ଟି20 ୱାର୍ଲଡ଼ କପ୍ ଯେନ୍ଟା 2024ରେ ହେଇଥିଲା, ଇଣ୍ଡିଆ ଜିତିଥିଲା, ସେଟା ବହୁତ ବଡ଼ ମାର୍ଜିନରେ ଜିତିଥିଲା। ସେଟା ତ ବହୁତ ବଡ଼ ବଡ଼ ଟିମ୍ ଥିଲା, ଯେନ୍ତାକି ଅଷ୍ଟ୍ରେଲିଆ, ଇଂଲଣ୍ଡ ହେଇଗଲା। ଏଇଟା ତ ଆମର ଏସିଆ ସ୍ତରରେ, ତ ଏଇଟା ହିଁ ଆଶା ରଖମୁ କି ଯେନ୍ ହିସାବେ ଇଣ୍ଡିଆର ଚାଲୁଛେ ପରଫର୍ମାନ୍ସ, ତ ଅବଭିୟସଲି ଇଣ୍ଡିଆ ହିଁ ଜିତବା। ମୋତେ ଯେନ୍ତା ଲାଗୁଛେ କି ଅଭିଷେକ ଶର୍ମା ମୋର୍ ହିସାବେ ବେଶୀ ଚାଲବେ ଆଉ ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ର ତାଙ୍କର ଉପରେ ବହୁତ ଭରସା ଅଛି। ତ ମୋର ହିସାବରେ ତାପନା ଚାଲବେ ଆଉ ଅଲୱେଜ ଯେନ୍ତାକି ବୁମରା ଚାଲସନ୍, ତାଙ୍କର ମ୍ୟାଜିକାଲ ବୋଲିଂ ତ ଦେଖାବେ।
ଭାଇ, କେନ୍ତା ଲାଗୁଛି ଆଜି? କେନ୍ତା ହବା ମ୍ୟାଚ୍ ଲାଗୁଛି?
ଯାଉ ଉତ୍ସାହ ଲାଗୁଛି ମ୍ୟାଚ୍ ଦେଖିକରି। ଦେଖ, ଆମେ ଆଶା କରମୁ ଯେ ଏଇଟା ଇଣ୍ଡିଆ ହିଁ ଜିତବା। ସୂର୍ଯ୍ୟକୁମାର ଯାଦବ ପରଫର୍ମାନ୍ସ ଗତ ମ୍ୟାଚ୍ ଦେଖିଥିବେ, ବୁମରା।
ଉପରେ ଭରସା ଅଛି। ପହଲଗାମ ଆକ୍ରମଣ ପରେ କିଛି ନା ଉଦ୍ଦେଶ୍ୟ ଟିକେ କମିଯାଇଛି ଜୋଶ ସବୁଙ୍କ ଭିତରେ, କାଣା କହିବେ ତାকে ନେଇକି?
ଜୋଶ ତ ହେନ୍ତା ସବକରେ କମି ଯାଇଛେ, ବାକି ମ୍ୟାଚ୍ ତ ଜିତି କଥା, ବାକି ଇଣ୍ଡିଆ ହିଁ ଜିତବା, ଏଇଟା ହିଁ ଆଶା ଅଛି। ଇଣ୍ଡିଆର ତ ହେନ୍ତା ବି ଜିତବା ହିଁ ଆଶା ତ ଅଛି ପୁରା।
ଆଉ ଟିକେ ଭାଇ, କେନ୍ତା ଲାଗ୍ସି ଆଜି ଭାରତ ପାକିସ୍ତାନ ମ୍ୟାଚ୍?
ଭଲ ଲାଗୁଛେ ବୋଲେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ପୁରା ଗୋଟେ ରାଇଭଲରି ୱିକ୍ ବୋଲେ ଭଲ ଜିତବା ଆଶା ଅଛି ପୁରା। ଇଣ୍ଡିଆ ଗୋଟେ ଜିତବାର ପୁରା ଭଲ ଆଶା ଅଛି।
ମାନେ ଯିଏ ଯେନ୍ ପ୍ଲେୟାର ବି ଫର୍ମରେ ଅଛନ୍, ସୂର୍ଯ୍ୟକୁମାର ଯାଦବ କେନ୍ତା ମାନେ କରିବେ ବୋଲି ଆପଣ ଭାବୁଛନ୍?
ହଁ, ଓପନିଂ ଏନ୍ତା ଅଭିଷେକ ଶର୍ମା, ଶୁଭମନ ଗିଲ୍ ଯାଉଛେ, ସେମାନେ ଟିକେ ଓପନିଂ ଯୋଡ଼ି ବୋଲେ ଭଲ।
ଉପରେ ଯଦି ଭଲ କରତେ ବୋଲେ।
ହଁ, ଓପନିଂ ମାନେ ଭଲ ଷ୍ଟାର୍ଟିଂ କରି ଦେଇଦେବେ ବୋଲେ ପଛକେ ଏତ୍କି ବେଶୀ ପ୍ରେସର ନାଇଁ ପଡ଼େ।
ନିଶ୍ଚିତ ଭାବରେ ଆଶା ତ ଅଛି ଇଣ୍ଡିଆ ହିଁ ଜିତବା, ଆଉ ଆଶାକେ ପୁରା ବି କରମେ ଆମର ଟିମ୍ର ପ୍ଲେୟର ମାନେ, ଯେନ୍ମାନେ ଏତେ ବର୍ଷ ଧରି ରିପ୍ରେଜେଣ୍ଟ କରି ତ ଆସୁଛନ୍ ଆମକି। ତ ଆଶା ତ ଅଛେ ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ଜିତବା ହିଁ ଏଇଟା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଖେଳାଳିଙ୍କର ପ୍ରତିକ୍ରିୟା ଏବଂ ଗୋଟେ ପଟେ ଯାହା ମୁଁ କହୁଥିଲି, ପହଲଗାମ ଆକ୍ରମଣ ପରେ କେଉଁଠି ନା କେଉଁଠି ସେ ଜୋଶ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ମେନ୍ ଇନ୍ ବ୍ଲୁ ନିଶ୍ଚିତ ଜିତିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଇଏ ଥିଲା ସମ୍ବଲପୁରରେ କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା। କିନ୍ତୁ ଆମେ ଚର୍ଚ୍ଚା କରୁଛେ, ଗେଷ୍ଟ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପବନ ଅଗ୍ରୱାଲ ସାର୍। ମୁଁ ଆପଣଙ୍କ ପାଖକୁ ସାର୍ ଫେରୁଛି। ସାର୍, ପ୍ରେସ୍ କନଫରେନ୍ସ ଟିକେ ପାକିସ୍ତାନର ଆମେ ଆଲୋଚନା କରିବା, ଯେମିତିକି ତାଙ୍କ କୋଚ୍ ସବୁବେଳେ ନୱାଜଙ୍କ ନାଁକୁ ନେଉଛନ୍ତି ଏବଂ ସିଏ ଭାରତ ପାଇଁ ଟିକେ ମହଙ୍ଗା ପଡ଼ିପାରନ୍ତି ବୋଲି କହୁଛନ୍ତି ବା କୋଉଠି ନା କୋଉଠି ଟିକେ ଶକ୍ତିଶାଳୀ ହେଇପାରନ୍ତି। ଆପଣ କ'ଣ ଭାବୁଛନ୍ତି, ନୱାଜଙ୍କ ଫର୍ମ କେମିତି ରହିବ?
ହଁ, Nawaz is a definitely good bowler, no doubt about it. Particularly spinners କୁ ବହୁତ ଫାଇଦା ମିଳେ ଯଦି ଆପଣ ବାଉଣ୍ଡ୍ରି ଲାଇନ୍ଟା ଟିକେ ବଡ଼ ଥିଲେ ଟିକେ ଆଡ଼ଭାଣ୍ଟେଜ୍ ମିଳେ, କାହିଁକି ଯଦି ଛଅ ପାଇଁ ଗଲେ ତାକୁ କ୍ୟାଚ୍ ଫାଚ୍ ନେବାର ସମ୍ଭାବନା ରହେ। ବଟ୍ ତା ରାଙ୍କିଙ୍ଗ କେତେ ଅଛି? ତା ରାଙ୍କିଙ୍ଗ ଅଛି ୱାର୍ଲଡ ରାଙ୍କିଙ୍ଗରେ 30। ତ I think 30 ରାଙ୍କିଙ୍ଗର ଯେଉଁଟା ରାଙ୍କ ଅଛି, ସେଇଟା ଭାରତ ପାଇଁ ବିଶେଷ ପ୍ରୋବ୍ଲେମ୍ସ ହେବନି। ତ ସେମାନେ ତ ନିଶ୍ଚୟ ହାଇପ୍ କରିବେ, ସେ ନିଶ୍ଚୟ ହାଇପ୍ କରିବେ କି ଆମେ ତ ଚାମ୍ପିୟନ, ଏସିଆର ନମ୍ବର ବେଷ୍ଟ ଟିମ୍ ଅଛୁ, ଆମେ ଚାମ୍ପିୟନ ହେବୁ। ସେ ନିଜେ ନିଜେ ଟିମ୍କୁ ବୁଷ୍ଟ କରନ୍ତି। That's not ଇଏ, ଏଇଟା ନର୍ମାଲ କେସ୍ ଅଛି। ବଟ୍ ଭାରତ ଟିମ୍କୁ ଦେଖନ୍ତୁ, ଭାରତ team is definitely the champions. ଅବି କିଛି ଦିନ ଆଗରୁ T20 champion ଥିଲି, କିଛି ଦିନ ଆଗରୁ ଆପଣଙ୍କୁ championship trophy world champion ଭାରତ team ଅଛି। ତ ଆମର ଆକ୍ଚୁଆଲି ସେମାନେ ବୁଷ୍ଟ କରିପାରନ୍ତି, ବଟ୍ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ଚାମ୍ପିୟନ ଟିମ୍ ଅଛି। ସେଥିପାଇଁ ଆମର ବହୁତ ଏଜ୍ ଅଛି ଆମର ଚାମ୍ପିୟନ ଏଇ ଏସିଆ କପ୍ ଚାମ୍ପିୟନସିପ୍ ପାଇଁ ଆମେ ଦାବେଦାର, ଆମେ ମେନ୍ ଦାବେଦାର ଅଛୁ।
ଠିକ୍ ଅଛି ସାର୍। ସାର୍, ଆଲୋଚନା ସାରିବା ପାଇଁ ନିର୍ଦ୍ଦେଶ ଆସୁଛି, କିନ୍ତୁ ତା ପୂର୍ବରୁ ଶ୍ରୀ ବେହେରାଙ୍କ ଠାରୁ ଗୋଟେ ଶେଷ ମତାମତ ଜାଣିବା ପାଇଁ ଚାହିଁବି। ସାର୍, ଆଜିର ମ୍ୟାଚ୍ରେ ବିରାଟ କୋହଲି ନାହାନ୍ତି ଏବଂ ଜାଡେଜା ମଧ୍ୟ ନାହାନ୍ତି, ରୋହିତ ଶର୍ମା ନାହାନ୍ତି। ତାଙ୍କର ଅବସର ପରେ ଆଜିର ଉଦୀୟମାନ ଖେଳାଳିମାନଙ୍କର ପରଫର୍ମାନ୍ସ କେମିତି ରହିବ?
ଭାରତ ବେଶ ସନ୍ତୁଳିତ ଦଳ ରହିଛି ଆଉ ମୁଁ ଭାବୁଛି ଭାରତ ଆଜି ମ୍ୟାଚ୍ରେ ଅନାୟାସରେ ବିଜୟ ହେବ। ଯଦିଓ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତଥାପି ଭାରତ ଯେଉଁଭଳି ଭାବରେ ଭାରତୀୟ ଦଳ ରହିଛି, ଭାରତ ପାକିସ୍ତାନ ନିକଟରୁ ଜିତିବାରେ କିଛି ଇଏ ହେବନି ଆଉ ନବମ ଏସିଆ କପ୍ ଭାରତ ଏଇ ସଂସ୍କରଣରେ ଚାମ୍ପିୟନ ମଧ୍ୟ ହୋଇପାରିବ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ। କଟକରୁ ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ମଧ୍ୟ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭାରତ ଭର୍ସେସ୍ ପାକିସ୍ତାନ ବନାମ ଲଢ଼େଇ। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। କୋଚ୍ଙ୍କର ପ୍ରତିକ୍ରିୟା ଶୁଣିଲେ, ପୂର୍ବତନ କ୍ରିକେଟରଙ୍କର ମଧ୍ୟ ଆପଣ ମତାମତ ଶୁଣୁଥିଲେ। ଆଜି ଖେଳାଳିମାନେ କେତେ ଭଲ ଫର୍ମରେ ଅଛନ୍ତି ଏବଂ ନିହାତି ଇଣ୍ଡିଆ ଜିତିବ, କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ରାତି 8ଟା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।